ମହାମାରୀ କରୋନାର ପ୍ରକୋପ କମିନଥିବାରୁ ସାରା ରାଜ୍ୟରେ ବିଭିନ୍ନ ପୂଜା କମିଟିର ବିଧି ରକ୍ଷା କରିବା ପାଇଁ ଏବର୍ଷ ଦଶହରା ଓ କୁମାର ପୂର୍ଣ୍ଣିମା କରାଯାଇଛି। ଏହି ଅବସରରେ ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମପଞ୍ଚାୟତର ପଶାଣିଆ ଗ୍ରାମର ଗଜଲକ୍ଷ୍ମୀ ଯୁବ ପରିଷଦ ତରଫରୁ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଇଛି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଅନୁଷ୍ଠାନର ଲକ୍ଷ୍ୟ। ଆଜି ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, କୋଷାଧ୍ୟକ୍ଷ ନବକିଶୋର ମହାରଣା, ଆବାହକ ମୃତ୍ୟୁଞ୍ଜୟ ପ୍ରଧାନ, ସଭ୍ୟ କାମଦେବ ପ୍ରଧାନ, ସନ୍ତୋଷ କୁମାର ସ୍ୱାଇଁ, ସାଗର ପ୍ରଧାନ, ବସନ୍ତ କୁମାର ପ୍ରଧାନ, କାର୍ତ୍ତିକ ମହାରଣା ପ୍ରଭୃତି ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କର କୋଭିଡ ନୀତି ନିୟମକୁ ଅନୁସରଣ କରି ମାଙ୍କର ଭସାଣି ଉତ୍ସବ ପାଳନ କରିଛନ୍ତି। ଗ୍ରାମରେ ଏପରି ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସହଯୋଗ କରିବା ସହିତ ଉଚ୍ଚ ପ୍ରଶଂସା କରିଥିଲେ।
ପଶାଣିଆ ଗ୍ରାମର ଗଜଲକ୍ଷ୍ମୀ କ୍ଲବର ମୁଁ ଜଣେ ସମାଜସେବୀ। ଆମେ ବହୁତ
ଆପଣଙ୍କର ଆଜି ଏ ଯେଉଁ ପ୍ରସେସନ ହେଉଛି, 2021 ମସିହାରେ ଗଜଲକ୍ଷ୍ମୀ ପୂଜା କରିଛ, ପ୍ରସେସନ କରିଛ, କେଉଁ ଭଳି ଭାବେ ହେଉଛି ଗଜଲକ୍ଷ୍ମୀ?
ଆମେ 2009 ମସିହାରେ ଫାଷ୍ଟ ଶୁଭ ପକାଇଥିଲୁ। ବାଙ୍କିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମକୁ କିଛି ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି 20 ଜଣ ମେମ୍ବର, ସମସ୍ତେ କିଛି ସାହାଯ୍ୟ ସହଯୋଗ କରି ବହୁତ କଷ୍ଟରେ, ବହୁତ ଝଡ଼ଝଞ୍ଜା ସହି 2021 ମସିହାରେ ଆମେ କ୍ଲବ ଘର ପ୍ରତିଷ୍ଠା କରିଛୁ ଏବଂ ଆଜି ରବିବାର ବହୁତ ଧୁମଧାମରେ, ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ବସବାସ କରୁଛୁ। ଗ୍ରାମବାସୀ ବହୁତ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ମେମ୍ବର ବହୁତ ଖୁସି ଅଛୁ। ଧୁମଧାମ ପାଳନ ହେଇଛି, ବହୁତ ଶୃଙ୍ଖଳାରେ ମଧ୍ୟ ଭସାଣି ମହୋତ୍ସବ ଚାଲିଛି।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।